ଆଜି ଆମେ ମଟର ଚଟପଟି ବନେଇବା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ପୂର୍ବରୁ ସିଝା ହୋଇଥିବା ମଟର। ମଟରକୁ ବେଶୀ ସିଝେଇବେ ନାହିଁ, ଏମିତି ଟାଣ କରି ରଖିବେ, କିନ୍ତୁ ଭିତରଟା ସିଝି ଯାଇଥିବା ଦରକାର। ତେନ୍ତୁଳି ରସ, ମିକ୍ସଚର, ପିଆଜ, ଛୋଟ କଟା ହେଇଥିବା କାକୁଡ଼ି, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ବିଟ୍ ଲୁଣ, ଭଜା ହୋଇଥିବା ବାଦାମ। ତେବେ ଚାଲନ୍ତୁ ଆମେ ଚଟପଟି ପ୍ରସ୍ତୁତ କରିବା ଆରମ୍ଭ କରିଦେବା। ପ୍ରଥମେ ସିଝା ମଟରରେ କାକୁଡ଼ି ଦେବା, ବିଲାତି, ପିଆଜ ଦେବା, ମିକ୍ସଚର ଦେବା, କଞ୍ଚା ଲଙ୍କା ଦେବା। ଆପଣ ଆପଣଙ୍କ ହିସାବରେ କଞ୍ଚା ଲଙ୍କା ଦେଇପାରିବେ। ଅଳ୍ପ ତେନ୍ତୁଳି ରସ ଦେବା। ଏବେ ଏଥିରେ ଭଜା ହେଇଥିବା ବାଦାମ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ ବିଟ୍ ଲୁଣ ଦେଇଦେବା। ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଅଳ୍ପ ଲେମ୍ବୁ ରସ ଦେବା। ଏବେ ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏଥିରେ ଧନିଆ ପତ୍ର ଦେଇଦେବା। ଏବେ ଆମର ଚଟପଟି ରେଡ଼ି ହୋଇଯାଇଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ମଟର ଚଟପଟି। ଏହିପରି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲିବେ ନାହିଁ। Thank you.